ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ପୁଟସିଲ ଗ୍ରାମ ନିକଟ ଗିର୍ଲିମାଳି ପର୍ବତଠାରେ ଇକୋ ରିଟ୍ରିଟ୍କୁ ଭର୍ଚୁଆଲ ମୋଡ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ପର୍ଯ୍ୟଟନ ବିଭାଗ ତରଫରୁ ଓଡ଼ିଶାର ଗିର୍ଲିମାଳି ପର୍ବତର ଇକୋ ରିଟ୍ରିଟ୍ ସହିତ ରାଜ୍ୟର ବିଭିନ୍ନ ପଞ୍ଚାୟତରେ କରାଯାଇଥିବା 60 ଗୋଟି ଇକୋ ରିଟ୍ରିଟ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କ୍ରମାନ୍ୱୟ ଭାବରେ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଟାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ କିର୍ସାନୀ, ପୂର୍ବତନ ବିଧାୟକ ଶ୍ରୀ ପ୍ରଫୁଲ୍ଲ ପାଙ୍ଗି, କୋରାପୁଟ ଜିଲ୍ଲାପାଳ ମହମ୍ମଦ ଏମ୍ ଅଖ୍ତର, ଜିଲ୍ଲା ପର୍ଯ୍ୟଟନ ପିଡି ଶ୍ରୀ ହେମକାନ୍ତ ସୟ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଛେଦ ନାୟକ, ଉପାଧ୍ୟକ୍ଷ ଶ୍ରୀ ଅନନ୍ତରାମ ମଟାମ, ସେମିଳିଗୁଡ଼ା ବିଡିଓ ଶ୍ରୀ ସବ୍ୟସାଚୀ ବେହେରାଙ୍କ ସମେତ ଜିଲ୍ଲାର ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ଗିର୍ଲିମାଳି ପର୍ବତ, ଯାହା ପୁଟସିଲ ନାମରେ ପରିଚିତ, ପର୍ଯ୍ୟଟନ ସ୍ଥଳୀରେ ରାଜସ୍ଥାନର ସନସେଟ୍ ଡି ରିଜର୍ଟ କମ୍ପାନୀର କାର୍ଯ୍ୟ ଇକୋ ରିଟ୍ରିଟ୍କୁ ପ୍ରଶଂସା କରିବା ସହିତ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଆକୃଷ୍ଟ ହୋଇ ଦେଶ, ବିଦେଶ ଓ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବାରେ ଲାଗିବା ସହିତ କୋରାପୁଟିଆ ପ୍ରସ୍ତୁତି ଖାଦ୍ୟ ଦେଶ ଓ ବିଦେଶରେ ପହଞ୍ଚି ପାରିବ ବୋଲି କୋରାପୁଟ ବିଧାୟକ ଶ୍ରୀ ପାଡାଲ କହିଥିଲେ। କୋରାପୁଟର ପ୍ରାକୃତିକ ପରିବେଶକୁ ବଞ୍ଚାଇ ରଖିବା ଏବଂ ଆଗ୍ରହ ଓ କୋରାପୁଟ ପ୍ରତି ପର୍ଯ୍ୟଟକଙ୍କ ଚାହିଦା ଅଧିକ ରହିଥିବା ଏବଂ ପର୍ଯ୍ୟଟନ ସ୍ଥଳରେ ରାତ୍ରି ଯାପନର ସୁବିଧାକୁ ନେଇ ଚଳିତ ବର୍ଷ ପାଇଁ ରିଟ୍ରିଟ୍ କରାଯାଇ ଏହାର ଅସ୍ଥାୟୀ ରୂପରେ 90 ଦିନ ପାଇଁ କରାଯାଇଛି। ଏଥିରେ ପର୍ଯ୍ୟଟକ ନିମନ୍ତେ ସର୍ବମୋଟ 27ଟି ଲକ୍ଜରିୟସ୍ ଟେଣ୍ଟ ବନ୍ଧାଯାଇଛି ଏବଂ ପର୍ଯ୍ୟଟକ ରାତ୍ରିଯାପନ ସହିତ ପଞ୍ଚତାରକା ହୋଟେଲ ପରି ସମସ୍ତ ସୁବିଧା ପାଇପାରିବେ। ଏହା ବ୍ୟତୀତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନଙ୍କ ପ୍ରସ୍ତୁତି ଖାଦ୍ୟ ବିକ୍ରି କରି ବେଶ୍ ରୋଜଗାରକ୍ଷମ ହୋଇପାରିବେ ଏବଂ ଏହି ଇକୋ ରିଟ୍ରିଟ୍ ମାଧ୍ୟମରେ କମ୍ପାନୀ ଦ୍ୱାରା ସ୍ଥାନୀୟ ଅଧିବାସୀଙ୍କୁ ଟୁର୍ ଗାଇଡ୍ ଏବଂ ଟ୍ରାକିଂ ଭଳି ବିଭିନ୍ନ କ୍ଷେତ୍ରରେ କାମ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ମହମ୍ମଦ ଅଖ୍ତର କହିଛନ୍ତି। ସନସେଟ୍ ରିଜର୍ଟ କମ୍ପାନୀର ମୁଖ୍ୟ ଶରଣ ସିଂ ରାଣାବତଙ୍କ କହିବା ଅନୁଯାୟୀ ପର୍ଯ୍ୟଟକ ରହଣି ନିମନ୍ତେ ଦୁଇ ପ୍ରକାରର ଟେଣ୍ଟ ରହିଛି। ଗୋଟିଏ 7500 ଟଙ୍କା ରହିଥିବା ବେଳେ ଅନ୍ୟଟି 9000 ଟଙ୍କା ରହିଛି। ଏଥିରେ ପର୍ଯ୍ୟଟକ ନିମନ୍ତେ ରହଣି ସହିତ ପଞ୍ଚତାରକା ହୋଟେଲର ସୁବିଧା ସହିତ ଦେଓମାଳି ସାଇଟ୍ ସିନ୍ ଏବଂ କଫି ପ୍ଲାଣ୍ଟେସନ ସାଇଟ୍ ସିନ୍ ଦେଖିବା ଭଳି ସୁବିଧା ରହିବା ସହିତ କୋରାପୁଟିଆ ଢେମସା ଭଳି ସାଂସ୍କୃତିକ କାର୍ଯ୍ୟ ରହିଛି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ଇକୋ ରିଟ୍ରିଟ୍ର ଗେଟ୍ ସମ୍ମୁଖରେ ପ୍ରବେଶ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ ଚାହିଦା ଏବଂ କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶର ଦୃଶ୍ୟରେ ଆକୃଷ୍ଟ ପର୍ଯ୍ୟଟକଙ୍କ ଉପରେ ନିଜ ନିଜର ମତ ରଖିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜେପି ରାଜଗୁରୁ, ସତ୍ୟନାରାୟଣ ପ୍ରଧାନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀ ଟଲିନା ପ୍ରଧାନ ଯୋଗ ଦେଇଥିଲେ। ଟଲିନା ପ୍ରଧାନୀ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।